Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଂଲିଶ ଗ୍ରାମାର ପ୍ରାକ୍ଟିସ୍ ସିରିଜ୍ର ପାର୍ଟ ନମ୍ବର 3। ତ ଏଠାରେ ଆମେ ଇଂଲିଶ ଗ୍ରାମାରର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, a person who has no money to pay off his debt ମାନେ କ'ଣ? ତ ଜଣେ ବ୍ୟକ୍ତି ଯାହା ପାଖରେ କି ନିଜର କରଜ ଶୁଝିବା ପାଇଁ ମଧ୍ୟ ଟଙ୍କା ନାହିଁ, ତ ଏହାକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଏ ଇନସଲଭେଣ୍ଟ। ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ a person who has no money to pay off his ଡେବ୍ଟର one word substitution ହେଉଛି ଇନସଲଭେଣ୍ଟ। ଇନସଲଭେଣ୍ଟ ମାନେ କ'ଣ? ଦେବାଲିଆ, ଯାହା ପାଖରେ କି ଟଙ୍କା ନାହିଁ। ଓକେ, ତ next question, words uttered impiously about God. ତ words uttered impiously about God ମାନେ କ'ଣ? ଈଶ୍ୱରଙ୍କ ବିଷୟରେ ଅପମାନଜନକ ଶବ୍ଦ। ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ବ୍ଲେସଫେମି। ଓକେ, ତ ବ୍ଲେସଫେମି ମାନେ ହେଉଛି ନିନ୍ଦା। ତ words uttered impiously about God, ତ ଗଡ଼୍ଙ୍କ ବିଷୟରେ ଅପମାନଜନକ ଶବ୍ଦ, ଏହାର ଅର୍ଥ ହେଉଛି ନିନ୍ଦା କରିବା। ଓକେ, ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହୋଇଯିବ blasphemy. Next question, a number of ships. ତ ଏ ନମ୍ବର ଅଫ୍ ସିପ୍ସ ମାନେ ଅନେକ ଜାହାଜକୁ କ'ଣ କୁହାଯାଏ ବା ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଫ୍ଲିଟ୍। ଓକେ, ତ ଏ ନମ୍ବର ଅଫ୍ ସିପ୍ସ ମାନେ fleet. Next question, one who compiles a dictionary. ତ ଜଣେ ବ୍ୟକ୍ତି ଯିଏ ଏକ ଡିକ୍ସନାରୀ ସଂକଳନ କରେ, ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେବ ଲେକ୍ସିକୋଗ୍ରାଫର। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଲେକ୍ସିକୋଗ୍ରାଫର ହେଉଛି one who compiles a dictionary. ତ ଜଣେ ବ୍ୟକ୍ତି ଯିଏକି ଗୋଟେ ଡିକ୍ସନାରୀକୁ ସଂକଳନ କରିଥାଏ, ତ ତାହାକୁ କୁହାଯାଏ lexicographer. Next question, a test in which cells from diseased organs are removed and tested. ମାନେ ଏକ ପରୀକ୍ଷଣ ଯେଉଁଥିରେ କି ରୋଗଗ୍ରସ୍ତ ଅଙ୍ଗରୁ କୋଷଗୁଡ଼ିକ ବାହାର କରାଯାଇ ତାହାକୁ ପରୀକ୍ଷା କରାଯାଏ। ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହୋଇଯିବ ଅପସନ୍ ଏ, ବାୟୋପ୍ସି। ଓକେ, ତ ବାୟୋପ୍ସି ହେଉଛି ଏହାର one word substitution. A test in which cell from diseased organs are removed and test, ମାନେ ଏକ ପରୀକ୍ଷଣ ଯେଉଁଥିରେ କି ରୋଗଗ୍ରସ୍ତ ଅଙ୍ଗରୁ କୋଷଗୁଡ଼ିକ ବାହାର କରାଯାଇ ତାହାକୁ ପରୀକ୍ଷା କରାଯାଏ ଆଉ ତାହାକୁ କୁହାଯାଏ biopsy. Next question, a small room in a big house, hotel, ship, etcetera where glasses, dishes, spoons, food etc are kept. ତ ଗୋଟେ ସ୍ମଲ୍ ରୁମ୍, ତ କେଉଁଠାର? ଗୋଟେ ବିଗ୍ ହାଉସ୍, ହୋଟେଲ କିମ୍ବା ଗୋଟେ ସିପ୍ର ଗୋଟେ ସ୍ମଲ୍ ରୁମ୍ ଯେଉଁଠାରେ କି ଗ୍ଲାସ୍ ମାନେ ହେଉଛି ଚଷମା, ତାପରେ ଡିସ୍ ମାନେ ପାତ୍ର, ଆଉ ସ୍ପୁନ୍ ମାନେ ଚାମଚ, ଆଉ ଫୁଡ଼୍ ମାନେ ହେଉଛି ଖାଦ୍ୟ। ତ ଏଗୁଡ଼ିକ ରଖାଯାଇଥାଏ। ମାନେ ଗୋଟେ ବଡ଼ ଘର, ହୋଟେଲ କିମ୍ବା ଜାହାଜ ଇତ୍ୟାଦିର ଗୋଟେ ଛୋଟ କୋଠରୀ ଯେଉଁଠାରେ କି ଚଷମା, ପାତ୍ର, ଚାମଚ, ଖାଦ୍ୟ ଇତ୍ୟାଦି ରଖାଯାଏ, ତ ତାହାକୁ କ'ଣ କୁହାଯାଏ ବା ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପେଣ୍ଟ୍ରି। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ a small room in a big house, hotel, ship etcetera where glasses, dishes, spoons, foods etcetera are kept is called pantry. Okay. Next question, a foreigner who settle in a country. ତ ଜଣେ ବିଦେଶୀ ଯିଏକି ଏକ ଦେଶରେ ବାସ କରନ୍ତି, ତ ତାହାକୁ କ'ଣ କୁହାଯାଏ ବା ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେବ ଇମିଗ୍ରାଣ୍ଟ। ଅପସନ୍ ଏ ହୋଇଯିବ ଏଠାରେ correct answer. A foreigner who settle in a country is called immigrant. Next question, doing something according to one's own free will. ତ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରାଯାଏ, ତ ଏହାକୁ କ'ଣ କୁହାଯାଏ? Option C, voluntarily. Okay, ତ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରିବା, ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେବ voluntarily. Doing something according to one's own free will is called voluntarily. Okay. Next question, place that provides refuge. ତ ରିଫ୍ୟୁଜ୍ ମାନେ ହେଉଛି ଆଶ୍ରୟ। ତ ଗୋଟେ ସ୍ଥାନ ଯାହାକି ଆଶ୍ରୟ ପ୍ରଦାନ କରିଥାଏ, ତ ତାହାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଏସିଲମ୍। ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଏସିଲମ୍ ମାନେ ହେଉଛି ଆଶ୍ରୟ। ତ a place that provide refuge is called asylum. Next question, a person who gamble or bets. ତ ଜଣେ ବ୍ୟକ୍ତି ଯିଏକି ଜୁଆ ଖେଳନ୍ତି କିମ୍ବା ବେଟ୍ସ ମାନେ ହେଉଛି ବାଜି ମାରନ୍ତି, ତ ତାଙ୍କୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପଣ୍ଟର। ଓକେ, ତ a person who gambles or bets is called punter. Next question, art of writing for newspapers and magazines are called dash. ତ arts of writing for newspaper and magazine ମାନେ ଖବରକାଗଜ ଏବଂ ପତ୍ରପତ୍ରିକା ଲେଖିବାର କଳା, ତ ଏହାକୁ କ'ଣ କୁହାଯାଏ? ବା ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେବ ଜର୍ଣ୍ଣାଲିଜମ୍। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଖବରକାଗଜ ଏବଂ ପତ୍ରପତ୍ରିକା ଲେଖିବାର କଳା ହେଉଛି ଜର୍ଣ୍ଣାଲିଜମ୍, ମାନେ ସାମ୍ବାଦିକତା। Art of writing for newspapers and magazines are called journalism. Next question, an abandoned child of unknown parents who is founded by somebody. ତ ଅଜଣା ପିତାମାତାଙ୍କର ଜଣେ ପରିତ୍ୟକ୍ତ ସନ୍ତାନ ଯାହାକି ଅନ୍ୟ ଦ୍ୱାରା ମିଳିଥାଏ, ତ ତାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, foundling. An abandoned child of unknown parents who is found by somebody is called foundling. Next question, parts of a country behind the coast of a river bank. ତ ଉପକୂଳ କିମ୍ବା ନଦୀକୂଳ ପଛରେ ଥିବା ଦେଶର କୌଣସି ଅଂଶ। ଓକେ, ତ parts of a country behind the coast or a river bank is called hinterland. Option C ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ହିଣ୍ଟରଲ୍ୟାଣ୍ଡ ମାନେ a parts of a country behind the coast or a river bank. ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେଉଛି hinterland. Next question, a written statement about someone's character usually provided by an employer. ତ କୌଣସି ବ୍ୟକ୍ତିର ଚରିତ୍ର ବିଷୟରେ ଲିଖିତ ଏକ ଷ୍ଟେଟମେଣ୍ଟ ଯାହାକି ସାଧାରଣତଃ ଏମ୍ପ୍ଲୟରମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ, ତ ଏହା କ'ଣ? ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହୋଇଯିବ ଟେଷ୍ଟିମୋନିଆଲ। ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ a written statement about someone's character usually provided by an employer, it's called testimonial. Next question, one who does not make mistake. ତ ଜଣେ ବ୍ୟକ୍ତି ଯିଏକି ଭୁଲ କରେ ନାହିଁ, ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହେଇଯିବ ଅପସନ୍ ସି, ଇନଫେଲିଏବଲ୍। ଓକେ, ତ one who does not make mistake is called infallible. Next question, able to use the left hand and right hand equally well. ତ ଲେଫ୍ଟ ହ୍ୟାଣ୍ଡ ଏବଂ ରାଇଟ୍ ହ୍ୟାଣ୍ଡକୁ ଏକା ସାଙ୍ଗରେ ସମାନ ଭାବରେ ୟୁଜ୍ କରିବାରେ ସକ୍ଷମ ବ୍ୟକ୍ତି, ତ ଏହାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟି ହୋଇଯିବ ଆମ୍ବିଡେକ୍ସଟ୍ରସ୍। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ able to use the left hand and right hand equally well is called ambidextrous. Okay, ତ ଏହା ଥିଲା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।